ପୁରୀ ଜିଲ୍ଲା ଗୋପ ତହସିଲ ବଉଳାଙ୍ଗ ରାଜସ୍ୱ ଇନ୍ସପେକ୍ଟର ବା ଆରଆଇ ଭାବେ କାର୍ଯ୍ୟ କରୁଥିବା ମାର୍ଶାଲ ପ୍ରଧାନ ନିଲମ୍ବିତ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଜି ଆରଆଇଙ୍କୁ ସସ୍ପେଣ୍ଡ କରିଛନ୍ତି। କାର୍ଯ୍ୟାଳୟ ପରିସରରେ ମାଦକ ଦ୍ରବ୍ୟ ସେବନ ଓ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏନେଇ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଜିଲ୍ଲାପାଳ ମାର୍ଶାଲ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ମାର୍ଶାଲ ପ୍ରଧାନ କୃଷ୍ଣପ୍ରସାଦ ତହସିଲ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଭିଡ଼ିଓରେ ବି ଦେଖାଗଲା କି ସେ ପବ୍ଲିକ ସହିତ ତାଙ୍କର ଡିଲିଂ ବି ଉପଯୁକ୍ତ ନଥିଲା ଏବଂ ଯେମିତି ମୁଁ କହିଲି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ଥିଲା ଏବଂ ପବ୍ଲିକ ସହିତ ବି ତାଙ୍କ ବ୍ୟବହାର ଠିକ୍ ନଥିଲା ଏବଂ ପ୍ରାଇମା ଫେସି ସେ ମଦ୍ୟପାନ କରିଥିବା କିମ୍ବା କୌଣସି ନିଶା ଦ୍ରବ୍ୟର ଇନଫ୍ଲୁଏନ୍ସରେ ଥିବାର ଜଣାପଡ଼ିଛି। ତ ପ୍ରାଇମା ଫେସି ତାଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ କନସର୍ନ ଅଥରିଟିକୁ ତାଙ୍କ ବିରୁଦ୍ଧରେ ଡ୍ରାଫ୍ଟ ଚାର୍ଜ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।